ଉମା ବିଷୋୟୀର ଗୋଟେ ମର୍ଡର କେସ୍ରେ ଶ୍ରୀ ପୀତବାସ ପଣ୍ଡା ଆଡଭୋକେଟ୍ ମଧ୍ୟ ଥିଲେ। ପିଣ୍ଟୁ ଦାସ और ବିକ୍ରମ ପଣ୍ଡା ତାଙ୍କ ଦ୍ୱାରା ସୁଦର୍ଶନ ଜେନା ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ଦ୍ୱାରା ସେମାନେ ପାଇଥାନ୍ତି। ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ ପିଟିସନ ପ୍ରୁଭ୍ କରିଥିଲେ। ସେଟା ଯେତେବେଳେ ଆମେ ଉମା ବିଷୋୟୀକୁ ଧରିବୁ ଆହୁରି ଆମକୁ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଉମା ବିଷୋୟୀର ଗୋଟେ ମର୍ଡର କେସ୍ରେ ଶ୍ରୀ ପୀତବାସ ପଣ୍ଡା ଆଡଭୋକେଟ୍ ମଧ୍ୟ ଥିଲେ, ତାଙ୍କୁ ଆକ୍ୟୁଟେଲ ମଧ୍ୟ କରିଛନ୍ତି। ସେଟା ବି ଆମର ଇନଭେଷ୍ଟିଗେସନ ଜଣାପଡ଼ୁଛି। ଉମା ବିଷୋୟୀ ମାତ୍ର ପଇସା ପାଇଁ କାମ କରୁଥିଲା କି? ତାଙ୍କୁ କାହିଁକି 10 ଲକ୍ଷ ଟଙ୍କା ଦିଆହେଇଥିଲା? ସେ ଅନ୍ୟ ପିଲାମାନଙ୍କୁ ଟିକେ କମ୍ ଟଙ୍କାରେ ଦେଉଛି, ସେ ମାତ୍ର ପଇସା ପାଇଁ କରୁଥିଲା କି ୟା ତାର ବି କିଛି ପର୍ସନାଲ ଏନିମିଟି କିଛି ଅଛି କି? ସେଟା ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ। ଯେତେବେଳେ ଉମା ବିଷୋୟୀ ଧରା ପଡ଼ିବ ସେତେବେଳେ ନିଶ୍ଚୟ ଭାବରେ।
କାହା ଆକାଉଣ୍ଟ 10 ଲକ୍ଷ ଯାଇଛି ସାର୍? କାହା 10 ଲକ୍ଷ କେମିତି ଗଲା?
ସେମାନେ କ୍ୟାସ୍ ଦେଇଛନ୍ତି।
ସାର୍, 50 ଲକ୍ଷ ଟଙ୍କା କିଏ ଦେଇଥାନ୍ତା ସାର୍?
50 ଲକ୍ଷ ନା 10 ଲକ୍ଷ ସାର୍ ଏଇଟା?
ସେଟା 50 ଲକ୍ଷ ଦିଆହବ ବୋଲି
50 ଲକ୍ଷ ଟଙ୍କା ଯୋଉ ହେଇଥିଲା ସାର୍। ସାର୍, କୋଉମାନେ ଦେଇଥାନ୍ତେ, କୋଉମାନେ 50 ଲକ୍ଷ ଟଙ୍କା?
ମଳୟ ବିଷୋୟୀ ଦେଇଥାନ୍ତେ।
କାହାଠୁ ଆଣିଥାନ୍ତେ ସାର୍, ପଇସାଟା କାହାଠୁ ଆଣିଥାନ୍ତେ?
ସେ ଟଙ୍କାଟା ଦୁଇ ଜଣ ପିଣ୍ଟୁ ଦାସ और ବିକ୍ରମ ପଣ୍ଡା ତାଙ୍କ ଦ୍ୱାରା ସୁଦର୍ଶନ ଜେନା ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ଦ୍ୱାରା ସେମାନେ ପାଇଥାନ୍ତେ।
ସାର୍, ପୁରା ଘଟଣାର ମୁଖ୍ୟ କିଏ?
ସାର୍, ଆଉ ଗୋଟେ ହେଲା ଉମା ବିଷୋୟୀ ଯାହା କହୁଛନ୍ତି ସାର୍, ସିଏ ଅର୍ଗାନାଇଜ କରିଛି ସାର୍। ପୁଲିସ ଜାଣିନଥିଲା ସେ ଗୋଟେ କ୍ରିମିନାଲ? ତା ଉପରେ ନଜର ରଖିନଥିଲା ପୁଲିସ? ସିଏ ବାରମ୍ବାର ଜୁଆ ଖେଳ ପକଉଥିଲା, ବାରମ୍ବାର ଅଭିଯୋଗ ହଉଥିଲା।
ଆଉ ଦେଖ,
କଣ ଲୋକାଲ ପୋଲିସ ଷ୍ଟେସନ ଜାଣିନଥିଲା ସେ ଗୋଟେ ଅର୍ଗାନାଇଜ କ୍ରାଇମ କରୁଛି?
ସେଟା ଆମେ ଭେରିଫାଇ କରିବୁ। ଏବେ ତାକୁ ଯେତେବେଳେ ଆମେ ଆରେଷ୍ଟ କରିବୁ ସେ ସବୁ ବିଷୟରେ ଆମେ ପଚାରିବୁ, ଆମେ ନଜର ରଖିବାର।
ସାର୍, ତା ଫୋନ ନମ୍ବର ସହିତ କୋଉ ପୋଲିସର ଲିଙ୍କ ଅଛି କିଛି ଜଣା ପଡୁଛି କି?
ଆମେ ଭେରିଫାଇ କରିବୁ। ସେ ଯୋଉ ବି ଆଲିଗେସନ ଆପଣ କହୁଛନ୍ତି, ଯଦି କିଛି ସତ ଥିବ ସେଟା ଭେରିଫାଇ କରିବୁ।
ସାର୍, ପୁରା ଘଟଣାର ମାଷ୍ଟରମାଇଣ୍ଡ କିଏ?
ମୁଁ ଯେମିତି କହିଲେ ଯେ କନ୍ସପିରେସି, ଯେଉଁମାନେ ଟପ୍ରେ ଦୁଇ ଲୋକ ଅଛନ୍ତି ସେମାନେ କନ୍ସପିରେସି କରୁଛନ୍ତି, ତାପରେ ତାଙ୍କେ କିଛି ଏକ୍ଜିକ୍ୟୁଟ୍ କରିବା ପାଇଁ କିଛି ଲୋକକୁ ଏନଗେଜ୍ କରୁଛନ୍ତି ତାଙ୍କର ନିଜ ଲୋକକୁ। ସେମାନେ କାମ କରିବା ପାଇଁ ଉମା ବିଷୋୟୀ ଅନ୍ୟ ଲୋକଙ୍କୁ ଏନଗେଜ୍ କରୁଛନ୍ତି। ଉମା ବିଷୋୟୀ ଜଣ ଜଣଙ୍କୁ ଡାକିକି ସେ କିଛି ଟଙ୍କା ଦେଇକି ସେ କାମ କରିଦେଲା।
ଦୁଇ ଜଣ
ସାର୍, ପୁରା ଟଙ୍କାଟା
ଦୁଇ ଜଣ
କନସ୍ପିରେଟର, ଦୁଇ ଜଣ
କାହା ପାଖକୁ?
କନ୍ସପିରେଟର,
ସାର୍, ପୁରା ଟଙ୍କାଟା କାହା ପାଖରୁ ଯାଇଛି?
କନସ୍ପିରେଟର ମାନେ ପିଣ୍ଟୁ ଦାସ ଆଉ
କରେକ୍ଟ।
ପୁରା ଟଙ୍କା କ୍ୟାସଟା କାହା ପାଖକୁ ଯାଇଛି?
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ପୁରା ଟଙ୍କାଟା ଉମା ବିଷୋୟୀ ପାଖରେ ଅଛି। ସେ ଯୋଉ ଫାୟାରର ଆଉ ଯୋଉ ଗାଡ଼ି ଚଲାଇଥିଲା ସେମାନଙ୍କୁ କିଛି ଅଳ୍ପ ଟଙ୍କା ଦେଇଛି। ସେମାନେ କହୁଛନ୍ତି, ସେ ଆଶ୍ୱାସ ଦେଇଥିଲେ ତୁମେ କେବେ ଧରା ପଡ଼ିବ ନାହିଁ, କାହିଁକି ତୁମେ ପରଫେକ୍ଟ କ୍ରାଇମ୍ କରୁଛ, ତୁମେ ସବୁ ପ୍ରିକସନ୍ ନେଇଛ, ମୁଁ ଜାଣିଛି, ଏମିତି କଲେ କେବେ ଧରା ପଡ଼ିବ ନାହିଁ। ସେମିତି ଆଶ୍ୱାସ ଦେଇକି ସେଥିପାଇଁ ଏବେ ଟଙ୍କା ଦେଲେ ତୁମର କ୍ଷତି ହେବ, ତୁମେ କାମ ସାରିକି ତୁମର ମାସ 2 ମାସ ପରେ ଯେତେବେଳେ ସବୁ ସାଇଲେନ୍ସ ହେଇଯିବ ସେତେବେଳେ ଟଙ୍କା ଦିଆହେବ ବୋଲି ସେ ଆଶ୍ୱାସ ଦେଇକି ସେ ଅଧିକ ଟଙ୍କା ତା ପାଖରେ ଅଛି ବୋଲି ଆମ ପାଖରେ ଖବର।
ସାର୍, ଯୋଉ ବାଲି କଥା ଉଠୁଥିଲା, ମନ୍ତ୍ରୀଙ୍କ କଥା ଉଠୁଥିଲା, ସେ ସବୁ କିଛି ଏନକ୍ୱାରି ଆସିଲା ନା ନାହିଁ ସାର୍?
ସାର୍, ଯେହେତୁ ଏଇଟା ଗୋଟେ ରାଜନୈତିକ
ଆମେ ଦେଖନ୍ତୁ, ସବୁ ଆଙ୍ଗେଲରେ ଆମେ ଇନକ୍ୱାରି କରୁଛୁ। କ୍ଲିୟରଲି ମୁଁ ଯେମିତି କହିଲେ, କ୍ଲିୟରଲି ଆମକୁ ଗୋଟେ ଆଙ୍ଗେଲ ପଳେଇ ଆସିଲା। ସବୁ ତାଙ୍କର ପର୍ସନାଲ, ପ୍ରଫେସନାଲ, ଫିନାନ୍ସିଆଲ ସବୁ ଆଙ୍ଗେଲରେ ଆମେ ତଦନ୍ତ କରୁଥିଲୁ।
ଯୋଉମାନେ ମର୍ଡର କଲେ ତାଙ୍କ ଆଗରୁ କଣ କେସ୍ ଥିଲା କି?
ଆମକୁ କ୍ଲିୟର।
ଯୋଉମାନେ
ହଁ, ନିଶ୍ଚୟ। ପିଣ୍ଟୁ ଦାସ ନାଁରେ, ପିଣ୍ଟୁ ଦାସ ହେଲେ ଶିବଶଙ୍କର ଦାସ ନାଁରେ 38ଟା କେସ୍ ଅଛି।
କିନ୍ତୁ ଯୋଉମାନେ ଫାୟାରିଂ କଲେ ସେମାନଙ୍କ ନାଁରେ
ହଁ, ଯେଉଁମାନେ ଫାୟାର କରିଥିଲେ କୃପତି ଭୂୟାଁ, ତା ନାଁରେ 3ଟା କେସ୍ ଅଛି।
ଏଇ ଲୋକାଲ ନା ବାହାରେ ସାର୍?
ଲୋକାଲ
ସାର୍,
ସାର୍, ବିକ୍ରମ
3ଟା।
ଉମା ବିଷୋୟୀ କାହା ଛତ୍ରଛାୟା ତଳେ ଥିଲା ସାର୍?
ପଣ୍ଡାର ସିଧାସଳଖ ଲିଙ୍କ ଅଛି ନା ପରୋକ୍ଷ ଲିଙ୍କ ଅଛି? ବିକ୍ରମ ପଣ୍ଡାଙ୍କର ସିଧାସଳଖ ଲିଙ୍କ ଅଛି ନା ପରୋକ୍ଷ ଲିଙ୍କ ରହିଛି?
କ୍ରିମିନାଲ କନ୍ସପିରେସିର ଇନଭଲଭମେଣ୍ଟ ଅଛି। ଦୁଇ ଜଣ ଯାକ ମିଶିକି କ୍ରିମିନାଲ କନ୍ସପିରେସି କରୁଥିଲେ। ଯେମିତି ଇଲେକ୍ସନ ପିଟିସନରେ ସେମାନେ ଦୁଇ ଲୋକ ଇନଭଲ୍ଭ ଅଛି ବୋଲି କେମିତି ଆମେ ଏଷ୍ଟାବ୍ଲିଶ କରୁଛୁ। ଇଲେକ୍ସନ ପିଟିସନ ଫାଇଲ୍ କଲା ଜଣେ, ଯିଏ ପିଟିସନ ଫାଇଲ୍ କରିବ ସେଇ ଲଢ଼େଇବ, କିନ୍ତୁ ଖର୍ଚ୍ଚ କରିକି ଲଢ଼େଇବ। ଅଧିକ ଅଧିକ ଖର୍ଚ୍ଚ ଯେତେବେଳେ କରିବାର ଅଛି, ସେ ଫାଇଲ୍ କରୁଛି ଜଣେ, ମାନେ ପିଣ୍ଟୁ ଦାସ ତାର ଲୋକ ଦ୍ୱାରା ଫାଇଲ୍ କରୁଛି, କିନ୍ତୁ ସେ ପେମେଣ୍ଟ ବଗେରା କରିବା ଲୋକ ବିକ୍ରମ ପଣ୍ଡା।
ରିମାଣ୍ଡରେ ନବ କି ପୁଣି ଥରେ?
ନିଶ୍ଚୟ ଭାବରେ ଆମେ ଯେତେବେଳେ ଆମକୁ
ସାର୍, ଏଥିରେ କିଛି ରାଜନୈତିକ ଇନଫ୍ଲୁଏନ୍ସ ରହୁଛି କି ସାର୍? ଚାପ ରହୁଛି କି ଆକୁ କାହାକୁ ଆରେଷ୍ଟ କରିବା, କାହାକୁ ଛାଡ଼ିବା? ଯେହେତୁ ପୁଲିସ ଗୁଡ଼ାଏ ଲୋକକୁ ଜେରା କରି ଛାଡ଼ିଛି, ଗୁଡ଼ାଏ ଲୋକକୁ ଆରେଷ୍ଟ କରିଛି, ସେ ଭିତରେ ନେତା ବି ଅଛନ୍ତି, ସେଥିପାଇଁ କିଛି ପଲିଟିକାଲ ଇନଫ୍ଲୁଏନ୍ସ ରହୁଛି କି ସାର୍?
ଆମେ ଇମ୍ପାର୍ସିଆଲି ଇନଭେଷ୍ଟିଗେଟ୍ କରୁଛୁ। ଦେଖନ୍ତୁ, ଗୋଟେ କେସ୍ ଇନଭେଷ୍ଟିଗେଟ୍ କଲା ବେଳକୁ ଆମେ ଯେତେବେଳେ ସବୁ ଦିଗର ଇନଭେଷ୍ଟିଗେଟ୍ କରିବାର ଅଛି, ଯେଉଁଠି ଆମର କ୍ଲୁ ଅଧିକ ପାଇବୁ ସେ ଦିଗରେ ଅଧିକ ଇନଭେଷ୍ଟିଗେସନ୍ ଆମେ କରିବୁ, ଅଧିକ ଫୋକସ୍ କରିବୁ। ତାପରେ ଯେତେବେଳେ କ୍ଲାରିଟି ଆସିବ, ଯେଉଁ ଗୋଟେ ଦୁଇଟା କ୍ଲୁ ଯେଉଁ ଥିବ ତା ପଛରେ ଆମେ ପୁରା ଲାଗି ପଡ଼ିବୁ। ସେଇ ଏକ୍ଜାକ୍ଟଲି ସେଇଭଳିଆ ଏଇ କେସ୍ରେ ବି।
ସାର୍, ପୁରା ହତ୍ୟାକାଣ୍ଡର ଖୁଲାସା କରିବା ପାଇଁ ପୋଲିସ ପାଇଁ କଣ ଚ୍ୟାଲେଞ୍ଜ ଥିଲା?
ଦେଖନ୍ତୁ, ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଥିଲା ଆମର ଏମାନେ ସବୁ ପ୍ରିକସନ୍ସ ନେଇଛନ୍ତି। ଆମର ଯେତିକି ଟିମ୍ ଆପଣ ଦେଖିପାରିବେ ଯେ ଠିଆ ହେଇଛନ୍ତି, ସମସ୍ତ କାମ କରୁଛନ୍ତି, ପୁରା ଦିନ ରାତ ନ ଶୋଇକି ନ ଖାଇକି କାମ କରୁଛନ୍ତି, କାଦଲି ଖାଇକି ଗାଡ଼ି କରୁଛନ୍ତି।
ସାର୍, ଅନ୍ୟ ପୋଲିସ ଜିଲ୍ଲାରେ କେମିତି
ସେମାନେ କେମିତି କଲେ, ଯେଉଁ ଟେକ୍ନିକାଲ ଏଭିଡେନ୍ସ ଯେଉଁଟା ଅଛି, ଯେଉଁଟା ବହୁତ ବହୁତ କ୍ରୁସିଆଲ ଟେକ୍ନିକାଲ ଏଭିଡେନ୍ସ, ଯୋଉଟା ଭେରି ଭେରି ଡିଫିକଲ୍ଟ, ଯୋଉଟା ମାନେ ବହୁତ ପ୍ରଫେସନାଲ ଟିମ୍ ହିଁ ବାହାର କରିପାରିବ। ସେଥିପାଇଁ ମୁଁ ବହୁତ ଗର୍ବିତ ଆମ ଟିମ୍ ଉପରେ, ଯେଉଁମାନେ ଏତେ କଷ୍ଟର ଯେଉଁ ପ୍ରଫେସନାଲି ଯେଉଁମାନେ କାମ କରୁଛନ୍ତି, ତାପରେ ମଧ୍ୟ ପୁରା ଡେପ୍ଥକୁ ଯାଇକି ସେ କଭରକୁ କାଢ଼ିବାରେ ଆମର ସମସ୍ତଙ୍କର ଯେଉଁମାନେ ଟିମ୍ରେ ଇନଭଲ୍ଭ ଅଛି ସମସ୍ତଙ୍କର।
ସାର୍, ଯେଉଁ ଇଲେକ୍ସନ କେସ୍ ଥିଲା ତ ସେ ତ ଅନିଲ କୁମାରଙ୍କ ଏଗେନଷ୍ଟ ଥିଲା, କିନ୍ତୁ ସେଇଟାକୁ ଏଇଟା କୋରିଲେଟ୍ କେମିତି ହେବ ସାର୍ ଏଇଟା?
ପିଟିସନଟା ଫାଇଲ୍
ସେଠିରେ କେମିତି କୋରିଲେଟ୍ ହେବ? ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ ପିଟିସନ ପ୍ରୁଭ୍ କରିବ। କାହିଁକି ଇଲେକ୍ସନ ପିଟିସନ ଫାଇଲ୍ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେଇ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ୍ ହେବ ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ୍ ଅଫ୍ ବିକ୍ରମ ପଣ୍ଡା। ଆଉ ଯେତେବେଳେ ଇଏ ଡିଲ୍ ଥିଲା ତାଙ୍କ ଭିତରେ, ଯେତେବେଳେ ଇଲେକ୍ସନ ପିଟିସନ ଯଦି ସକ୍ସେସଫୁଲ ହେବ, ତାଙ୍କର ସ୍ୱପ୍ନ ଏଇଟା ଥିଲା ଯେତେବେଳେ MLA seat ଯଦି କାଲି ହେବ ସ୍ୱପ୍ନ, ଆଉ ବାଇ ଇଲେକ୍ସନ ଯଦି ହେବ, ଇଏ ବିକ୍ରମ ପଣ୍ଡା MLA ପାଇଁ ଠିଆ ହେବେ, ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି କରାଯିବ।
କିନ୍ତୁ ପୀତବାସକୁ ଏଇଟା ରିଲେସନ, ପୀତବାସକୁ ଏଇଟା କେମିତି ସାର୍ ଏଇଟା?
କଣ ଏଭିଡେନ୍ସ ଅଛି ସାର୍? ଏଇଟା କିଏ ସ୍ୱୀକାର କଲା? ଏ ଯୋଉ ଘଟଣା ନାଟକଟା ଯୋଉ କିଏ ସ୍ୱୀକାର କଲା? କଣ ଏଭିଡେନ୍ସ ଅଛି ପୋଲିସ ପାଖରେ?
ଦେଖନ୍ତୁ, ଆମ ପାଖରେ
ଇଏ ଯୋଉ ଫିଟନେସ୍ ଫାଇଲ କଲା, ଏମାନେ କଣ ରାଜି ହେଲେ କି ଏଇ କେସ୍ରେ ଆରେଷ୍ଟ ହେଲା, ରାଜି ହେଇଛନ୍ତି ଏମାନେ?
ହଁ, ସେ ନିଜେ କହୁଛନ୍ତି, ଆକ୍ୟୁଜ ନିଜେ କହୁଛନ୍ତି କିଏ ଫାଇଲ୍ କଲା କିଏ। ଆମେ ବି ପଚାରିଲୁ ଯେତେବେଳେ ଯିଏ ଫାଇଲ୍ କରୁଛି ଗୋପାଳ ପଣ୍ଡା, ଯିଏ ଫାଇଲ୍ କରୁଥିଲା ତାକୁ ପଚା,
ମନୋଜ ପଣ୍ଡା।
ମନୋଜ ପଣ୍ଡା, ମନୋଜ
ମନୋଜ ପଣ୍ଡା, ଯେତେବେଳେ ମନୋଜ ପଣ୍ଡାକୁ ପଚରା ହେଲା, ମନୋଜ ପଣ୍ଡା କିଛି ବି କ୍ଲିୟର କହିପାରିଲା ନାହିଁ। ମନୋଜ ପଣ୍ଡା ନିଜେ କହୁଛି ମୁଁ ଜଷ୍ଟ ମୂଳିଆ କାମ କରୁଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ, ପିଣ୍ଟୁ ଦାସ ଯୋଉ କହିଲା ଯୋଗୁଁ ମୁଁ କରୁଥିଲେ, ଆଉ ତାର ଯେତିକି ଖର୍ଚ୍ଚ ହଉଛି ସେ ଖର୍ଚ୍ଚ ବଗେରା ବୁଝିବା ଲୋକ ବିକ୍ରମ ପଣ୍ଡା, ତାଙ୍କର ଟିମ୍।
ଫାଷ୍ଟ କ୍ଲୁଟା କଣ ସାର୍?
ସେଇଟା କେସ୍
ଫାଷ୍ଟ କ୍ଲୁଟା କଣ ପାଇଲେ ଯୋଉଠୁ ଆପଣଙ୍କୁ ସହଜ ହେଲା?
ଦେଖନ୍ତୁ, ସିଏ ଫାର୍ଷ୍ଟ କ୍ଲୁଟା ମୁଁ ଯଦି ଏବେ କହିଦେବେ ଆଉ କ୍ରାଇମରେ ସେଇଟା ବି ଆମକୁ ଅସୁବିଧା ହେବ। ସେଟାକୁ ମାତ୍ର ସେମାନେ ଯଦି କାଟିଦେବେ ଆଉ ଗୋଟେ କ୍ରାଇମକୁ ଆମେ ରଖିପାରିବାନି ଆଉ ଡିଟେକ୍ଟ କରିପାରିବାନି। ସେଥିପାଇଁ ସେଇଟା ପୋଲିସ ଇନଭେଷ୍ଟିଗେସନ ରିଭିଲ୍ କରିବାଟା ତ
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ଫେରାର ଅଛନ୍ତି?
ସାର୍, ବନ୍ଧୁକଟା କୋଉଠା ମେଡ୍ ବୋଲି ଆପଣଙ୍କର?
ଆପଣ ବନ୍ଧୁକଟା ଆମେ ଦେଖେଇବୁ ଏବେ। ବନ୍ଦୁକଟା ଗୋଟେ କଣ୍ଟ୍ରି ମେଡ୍,
କଣ କଣ ଜବତ ହେଇଛି ସାର୍? କଣ କଣ ଜବତ ହେଇଛି ବର୍ତ୍ତମାନ?
ଡ୍ରେସ୍,
ଦିଟା ବନ୍ଧୁକ ଜବତ ହେଇଛି, ଆଉ ମୋବାଇଲ ଫୋନ ଯୋଉ ସମସ୍ତେ ୟୁଜ୍ କରୁଛନ୍ତି ସେଟା ଜବତ ହେଇଛି, ଆଉ ତାଙ୍କର କପଡ଼ା ଆଉ ସୁ ଜୁତା ଯୋଉ ସବୁ ୟୁଜ୍ କରୁଛନ୍ତି ସେ ସବୁ ଜବତ ହେଇଛି।
ଡ୍ରେସ୍, ଗାଡ଼ି।
ସାର୍, ଗୋଟେ କଣ୍ଟ୍ରି ମେଡ୍ ଆପଣ
ସାର୍, ବିକ୍ରମ ପଣ୍ଡା ସହିତ କେବେ ଫୋନରେ ଏମାନେ କଥାବାର୍ତ୍ତା ହେଇଛନ୍ତି?
ହଁ, ସମସ୍ତଙ୍କର କମ୍ୟୁନିକେସନ ଅଛି, ସମସ୍ତଙ୍କର ବିଭିନ୍ନ ଟାଇମରେ କମ୍ୟୁନିକେସନ ଅଛି।
ସାର୍, ବର୍ତ୍ତମାନ ସୁଦ୍ଧା 12 ଗିରଫ ହେଲେ, ଆଉ କେତେ ଫେରାର ଅଛନ୍ତି ଆପଣଙ୍କ ତଦନ୍ତ ଭିତରେ?
ଆମର ତଦନ୍ତ ଭିତରେ 3 ଲୋକ ଫେରାର ଅଛି। ଫର୍ଦର ଆମେ ଇନଭେଷ୍ଟିଗେଟ୍ କରିବୁ, ଆଉ କାହାର ଯଦି ଇନଭଲଭମେଣ୍ଟ ଥିବ ସେମାନଙ୍କୁ ବି
ବିକ୍ରମ ପଣ୍ଡା ନାଁରେ ପୂର୍ବରୁ କଣ କେସ୍ ଅଛି କି?
ଦେଖନ୍ତୁ, ସମସ୍ତ ଆଡିସନାଲ ଏସ୍ପିରୁ ଆରମ୍ଭ କରିକି ଆମର DSP ମାନେ ସମସ୍ତଙ୍କର ହେଇକି, IIC ବିଏନପୁରରେ ହେଇକି, ଦେଖନ୍ତୁ ମୁଁ କାହାକୁ ଏଠି ଜଣକୁ ଛାଡ଼ି ହେବ ନାହିଁ। ଆର୍ଆଇରୁ ଆରମ୍ଭ କରିକି ଆମର ଯୋଉ ପିଲାମାନେ କମ୍ପ୍ୟୁଟରରେ ବସିଥିଲେ, CCTV ଦେଖୁଥିଲେ, ସେ ଟେକ୍ନିକାଲ ଫିଲ୍ଡରେ ଯାଇକି ବୁଝୁଥିଲେ, ଏଠି କିଏ ବି ମାନେ ଉପରେ ତଳେ ବୋଲି କହିହେବନି। ଏଇଟା ଟିମ୍ ୱାର୍କ ଅଛି, ସମସ୍ତେ ମିଶିକି ଆମ ମାନେ ଦେଖନ୍ତୁ, ଯୋଉ ଜାଗାରେ ବି CCTV ଲୋକ ଲାଗିଛନ୍ତି ଆମକୁ ବହୁତ ସାହାଯ୍ୟ କଲା, କିନ୍ତୁ ଲୋକ ଅଧିକାଂଶ ଜାଗାରେ ଲୋକ ତାଙ୍କର ନିଜ ଘର ପାଖରେ, ଘର ପାଇଁ ଘର ଭିତରେ ଦେଖିଲା ଭଳିଆ ରଖିଛନ୍ତି, ରାସ୍ତା ଉପରେ ରହୁନାହିଁ। ଆଉ ଅଧିକାଂଶ ଜାଗାରେ CCTV ଲାଗୁଛି କିନ୍ତୁ ତାର ମେମୋରି ରହୁନାହିଁ। ଏସବୁ ପ୍ରୋବ୍ଲେମ ଯୋଗୁଁ ଆମେ ବି ବହୁତ ଜାଗାରେ ଯୋଉଠି ଆମେ ଆଗରୁ କ୍ଲୁ ପାଇବା କଥା ସେଇଟା ଆମର ମିସ୍ ହେଇଗଲା। ସେଥିପାଇଁ ଲୋକଙ୍କୁ ଅନୁରୋଧ, ଯୋଉଠି CCTV ଲାଗିବେ ଟିକେ ରାସ୍ତା ଉପରେ ବି ଫୋକସ୍ କରିକି ଲାଗିବେ ଗୋଟେ, ଆଉ ତାର ବ୍ୟାକଅପ୍ ଅଛି କି ଟିକେ ମଝି ମଝିରେ ଚେକ୍ କରିବେ। ଏତିକି କରିଦେଲେ ତାଙ୍କ ପାଇଁ ବି ବହୁତ ଭଲ, ଆମ ପୋଲିସ ପାଇଁ ବି ସବୁ।